ମୁମ୍ବାଇଠାରେ ଜାତୀୟ କଳା ପ୍ରଦର୍ଶନୀ ଇଥେରିଆଲ ଭିଜନ ଉଦ୍ଘାଟିତ। ଦର୍ଶକଙ୍କ ମନ ମୋହିଲେ ଓଡ଼ିଆ ଶିଳ୍ପୀଙ୍କ ଆଧୁନିକ ଚିତ୍ରକଳା ଓ ଭାସ୍କର୍ଯ୍ୟ। କଳା ସଂସ୍କୃତିରେ ଓଡ଼ିଶାର ପାରମ୍ପରିକ ବିଷୟବସ୍ତୁକୁ ସମସାମୟିକ ଢଙ୍ଗରେ ପ୍ରଦର୍ଶନ କଲେ ପାଞ୍ଚ ଚିତ୍ରଶିଳ୍ପୀ। ଭୁବନେଶ୍ୱର, 27/5/2026। ମୁମ୍ବାଇର ନେହେରୁ ଆର୍ଟ ସେଣ୍ଟରରେ ଉଦ୍ଘାଟିତ ହୋଇଯାଇଛି ଜାତୀୟ କଳା ପ୍ରଦର୍ଶନୀ ଇଥେରିଆଲ ଭିଜନ। ପ୍ରଦର୍ଶନୀକୁ ମୁମ୍ବାଇର ପ୍ରଖ୍ୟାତ ବାସ୍ତୁଶିଳ୍ପୀ ନୀନା ପୁରୀ ଉଦ୍ଘାଟନ କରି ଶିଳ୍ପୀଙ୍କ ସ୍ୱତନ୍ତ୍ର ସୃଜନଶୀଳ ଚିତ୍ର ଭାସ୍କର୍ଯ୍ୟ ଭୂୟସୀ ପ୍ରଶଂସା କରିଥିଲେ। ପ୍ରଦର୍ଶନୀରେ ଭାରତର ବିଭିନ୍ନ ଦେଶରୁ ଖ୍ୟାତନାମା ବରିଷ୍ଠ ଓ ଯୁବଶିଳ୍ପୀମାନେ ଅଂଶଗ୍ରହଣ କରିବା ସ୍ଥଳେ ଓଡ଼ିଶାରୁ ପାଞ୍ଚ ଜଣ ଶିଳ୍ପୀ ଅଂଶଗ୍ରହଣ କରିଛନ୍ତି। ସେମାନେ ହେଲେ ଧଉଳି ଚାରୁକଳା ମହାବିଦ୍ୟାଳୟର ଅଧ୍ୟକ୍ଷ ତଥା ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଚିତ୍ରଶିଳ୍ପୀ ଡକ୍ଟର ପଞ୍ଚାନନ ସାମଲ, ଜାତୀୟ ପୁରସ୍କାର ପ୍ରାପ୍ତ ଭାସ୍କର୍ଯ୍ୟ ଶିଳ୍ପୀ ଚନ୍ଦନ କୁମାର ସାମଲ ଓ ଜାତୀୟ ପୁରସ୍କାର ପ୍ରାପ୍ତ ଶିଳ୍ପୀ ନରୋତ୍ତମ ଦାସ, ଭାସ୍କର୍ଯ୍ୟ ଶିଳ୍ପୀ ହିମାଂଶୁ ମହାନ୍ତ ଏବଂ ଚିତ୍ରଶିଳ୍ପୀ ସୋଫିଆ ୟେସ୍ମିନ। ପ୍ରଦର୍ଶନୀରେ ପଞ୍ଚାନନ ସାମଲଙ୍କ ସମସାମୟିକ ବିଷୟବସ୍ତୁ ଉପରେ ଆଧାରିତ ଚାରୋଟି ନୈରୂପ୍ୟବାଦୀ ଚିତ୍ରକଳା ଏବଂ ନଅଟି ସୃଜନଶୀଳ ସୁଭଦ୍ରଗୁଡ଼ିକ ଦର୍ଶକଙ୍କ ମନ ଜିଣିବା ସହିତ ଚନ୍ଦନ ସାମଲଙ୍କର ପ୍ରକୃତି ଓ ହ୍ୟୁମାନ ଥିଙ୍କ ଶୀର୍ଷକ ଚାରୋଟି ସମସାମୟିକ ପ୍ରସ୍ତର ଭାସ୍କର୍ଯ୍ୟ ବେଶ୍ ଆକର୍ଷଣୀୟ ହୋଇଥିଲା। ଭୁବନେଶ୍ୱରରୁ ଭମର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।